ସମସ୍ତେ ଭୁଜା ଖାଉଥିବା ଭିତରେ ମୁଁ କ'ଣ ପାଇଁ ଭାତ ଖାଇଲି ସାଙ୍ଗମାନେ? ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିଦି ଘରକୁ ସମସ୍ତେ ବୁଲିବା ପାଇଁ ଆସିଛନ୍ତି, ସେଥିପାଇଁ ଦିଦି ସକାଳୁ ସକାଳୁ ସବୁ ଉଠିକି ସମସ୍ତଙ୍କ ପାଇଁ ଆଗେ ରେଡ଼ି କରିଦେଲେ ଖାଇବା। ଆମେ ସମସ୍ତେ ମିଶିକି ପେଟେ ଭୁଜା ଖାଇଦେଲୁ। ଯେହେତୁ ବାଲେଶ୍ୱରିଆ ଭୁଜା ନ ଖାଇଲେ କ'ଣ ଆମ ଭାତ ହଜମ ହେବ? ତା ଭିତରେ ଏପଟେ ଭେଣି ମସଲା କଷାଲେନି, କାହିଁକି ନା ଚିକେନଟେ ହବ, ମଟନଟେ ହବ। ମସଲା କଷିବା ଭିତରେ ମୁଁ କହିଲି, ତମମାନେ ଏମିତିକା ବସନି, ମୁଁ ତମମାନଙ୍କର ଛୋଟ ଛୋଟ କ୍ଲିପ୍ ନେଇ ନେଉଛି। ସେଥିପାଇଁ ସିଏ କିଏ ସାବଧାନ ପୋଜରେ, କିଏ ବୋତଲ ପାଟିରେ ପୂରେଇ ଦେଇଛି। ମୁଁ ବହୁତ ଲାଷ୍ଟରେ କହିଲି, ମୁଁ ପାନ ଖାଉଛି, ମୁଁ ଭିଡ଼ିଓ କ'ଣ କରିବି? ତାପରେ ଚିକେନ କଷାଟା ହେଇଗଲା। ହେଇଗଲା ଭିତରେ ମୁଁ ଭେଣୀଙ୍କ ଭିଡ଼ିଓଟା ନେଇନେଲି। ସିଏ କହିଲେ, ତୁ ଆଉ ରୋଷେଇ ଡାକିବୁନି ତ ବାହାଘରେ, ସେଥିପାଇଁ ମୋ ଭିଡ଼ିଓଟି ଭଲକି କରିନେ, ରୋଷେଇ ମୁଁ ଯିମି। ଆଉ ମାନେ ହଉ ତାହେଲେ ପଇସାଟା ବଞ୍ଚିଯିବ। ତା ଭିତରେ ମୁଁ ଯେହେତୁ କ୍ୟାମେରାମ୍ୟାନ୍, ଟିକେ ମୋ ଭିଡ଼ିଓଟି ନେଇନେଲି। ଆଉ ଦୁଃଖ ତ ମୋ ଭାଗ୍ୟରେ। ଆମର ଏପଟେ ପୁରା ରେଡ଼ି ହେଇଗଲା, ଭାତ, ତରକାରୀ, ମଟନ୍, ଚିକେନ ସବୁ ରେଡ଼ି ହେଇଗଲା। ଯେହେତୁ ଆମେ ମଟନ୍ ଖାଉନୁ, ସେଥିପାଇଁ ଆମେ ଚିକେନ ଧରିକି ବସିଯାଇଛୁ। ଖାଇବୁ କ'ଣ? ଏଇ ଭେଣୀମାନଙ୍କର ଭିଡ଼ିଓ, ଏମାନଙ୍କ ଷ୍ଟାଇଲ୍ ଦେଖିକି ଆଉ କ'ଣ ମୋବାଇଲଟା ଆମର ବନ୍ଦ କରିବା ପାଇଁ ଇଚ୍ଛା ହେଉଛି? ଖାଲି ତ ସେଇମାନଙ୍କ ଭିଡ଼ିଓ ନେଉଛି। ଆଉ ତାପରେ ଆମେ ବିକାଳା ବାହାରି ଗଲୁ କିଛି ସପିଂ କରିବା ପାଇଁ, କାହିଁକି ନା ତିନି ଭଉଣୀ ବହୁତ ଦିନ ପରେ ଦେଖା ହେଇଛୁ, କିଛି ତ ସପିଂ କରିବା ନା। ମୁଁ କ'ଣ ସପିଂ କରିମି? ମୋର ପୁରା ବଡ଼ ସପିଂ ମୋ ପାଖରେ ବସିଛି। ତାପରେ ସେମାନେ ତାର ଶାଢ଼ୀ ଫାଢ଼ୀ କ'ଣ କିଣିକି ଆଣିଲେ। ଶାଢ଼ୀଟା ବହୁତ ଭଲ ଲାଗୁଛି, ମୋତେ କମେଣ୍ଟରେ କହିବେ କେମିତିକା ଲାଗୁଛି ଶାଢ଼ୀଟା। ତାପରେ ଆମେ କସ୍ମୋ ବଜାର ଗଲୁ, ସେଠି କିଛି ସପିଂ କଲୁ। ସବୁ ସପିଂ ସରିବା ଭିତରେ କ'ଣ ଆମର କିଣା ସରୁଛି ସାଙ୍ଗମାନେ? ଲାଷ୍ଟ ଜୁତା ଦୋକାନରେ ଆମେ ସମସ୍ତେ ଜୁତା ଆଣି ଘରକୁ ଆସିଲୁ। ଖିଆପିଆ ସରିଲାକୁ ରାତି 12ଟା। ରାତି 12ଟା ବେଳେ ଆମେ ଶୋଇବା କ'ଣ, ଆମର ତ ହସି ହସି ପେଟ ବଥା ହେଇଗଲା। ଏଇ ଟୁଙ୍ଗି ଆଉ ସିତୁର ନାଟକ ଦେଖିକି ମାନେ ଆଉ ନିଦ ହଜିଗଲା ମୋର। ଆଜି ଦିନଟା ପିଲାମାନଙ୍କ ସହ ମଜାମସ୍ତି, ଭେଣୀମାନଙ୍କ ସହ ମଜାମସ୍ତିରେ କଟିଲା। ମେଘାସନ ଅଫିସିଆଲକୁ ଡେଫିନେଟଲି ଫଲୋ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ଜୟ।